ଇନ୍ଦ୍ରାବତୀ ଡ୍ୟାମ ଉପରେ ନିର୍ମାଣ ହେବ ୭୫୦ ମିଟର ଲମ୍ବ ସେତୁ, ୫ କି.ମି. ପକ୍କା ରାସ୍ତା। ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ ମଞ୍ଜୁରୀ କରିବା ପରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକ ବେଶୀ ଉପକୃତ ହେବେ। ୨୬ଟି ଗାଁ ଯୋଡ଼ି ହେବା ସହିତ ନବରଙ୍ଗପୁର ରାୟଗଡ଼ା ମଧ୍ୟରେ ଦୂରତା ହ୍ରାସ ପାଇବ।
ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଇନ୍ଦ୍ରାବତୀ ରିଜର୍ଭର ଉପରେ ନିର୍ମାଣ ହେବ ବିଶାଳ ପୋଲ। ୭୫୦ ମିଟର ଲମ୍ବ ଏହି ପୋଲ ପାଇଁ ୧୫୦ କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପୋଲ ସହ ୫ କିଲୋମିଟର ପକ୍କା ରାସ୍ତା ବି ନିର୍ମାଣ କରାଯିବ। ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ଜଳଭଣ୍ଡାର ଆରପାରିରେ ଥିବା ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନ ପ୍ରଦାନ କରିବା ପରେ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା ପରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଓ ନନ୍ଦାହାଣ୍ଡି ବ୍ଲକର ୨୬ଟି ଗାଁକୁ ସଂଯୋଗ କରାଯାଇପାରିବ। ପ୍ରକଳ୍ପ ଆରମ୍ଭ ହେବା ଦିନଠାରୁ ଜଳଭଣ୍ଡାର ଆରପଟେ ଥିବା ୨୬ଟି ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ସରକାରୀ ଯୋଜନାରୁ ବଞ୍ଚିତ ରହୁଥିଲେ। ସପ୍ତାହକୁ ଥରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଯାତ୍ରା କରି ଖାତିଗୁଡ଼ାକୁ ଆସୁଥିଲେ ଲୋକେ। ଦେଶୀ ଡଙ୍ଗା ଅନେକ ଥର ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ିଯିବାରୁ ଅନେକଙ୍କ ଜୀବନ ବି ଯାଇଛି। ଏବେ ପୋଲ ନିର୍ମାଣ ହେଲେ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବ।
ନଦୀ ସେখানে ଲୋକ ବହୁତ ଅସୁବିଧା ହେଉଥିଲା ସାର୍। ଆଉ ବ୍ରିଜ୍ଟା ଗୋଟେ ହେବ ବୋଲି ବହୁତ ମାନେ ଖୁସିରେ ଅଛନ୍ତି। ଆଉ ବ୍ରିଜ୍ ହେଲେ ବହୁତ ଉପକୃତ ହେବେ।
ହେଲେ ନବୀନ ବାବୁ ଯେଉଁଟା ଏବେ ଅନୁଦାନ ଦେଇକରି ଯେଉଁ ବ୍ରିଜ୍ ପାଇଁ 150 କୋଟି ଟଙ୍କା ଦେଇଛନ୍ତି, ସେଟା ବହୁତ ଲୋକଙ୍କର ସମାଜ ସହିତ ଯୋଡ଼ି ହେବ, ନବରଙ୍ଗପୁର ସହିତ ସେମାନେ ଯୋଡ଼ି ହେଇଯିବେ। ଗୋଟେ ପ୍ରକାର ଅଲଗା ହେଇ ରହୁଥିଲେ, ଆଉ ଏଇଟା ଗୋଟେ ଭଲ କାମ ହେଲା।
ପୋଲ ନିର୍ମାଣ ହେବା ପରେ ନବରଙ୍ଗପୁର ରାୟଗଡ଼ା ଦୂରତା ହ୍ରାସ ପାଇବ। ଏବେ ନବରଙ୍ଗପୁରବାସୀଙ୍କୁ ରାୟଗଡ଼ା ପହଞ୍ଚିବାକୁ ହେଲେ ଭାୟା କୋରାପୁଟ ଦେଇ 4 ଘଣ୍ଟା ସମୟ ଲାଗୁଛି, ତାହା 1 ଘଣ୍ଟା 20 ମିନିଟକୁ ହ୍ରାସ ପାଇବ। ପୋଲ ନିର୍ମାଣ ପରେ ନବରଙ୍ଗପୁର ଜିଲ୍ଲାର ଗମନାଗମନ ସହ ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଉନ୍ନତି ହୋଇପାରିବ। ରିଜର୍ଭର ଉପରେ ପୋଲ ନିର୍ମାଣ ପାଇଁ ନବରଙ୍ଗପୁରବାସୀ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ପ୍ରକଳ୍ପ କାମକୁ ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନିର୍ମାଣ ହେଇଗଲା, ପାଖାପାଖି ଆମକୁ 100 କିଲୋମିଟର କମ୍ ପଡ଼ିବ। ଏଇ ସେତୁ ପାର ହେଇକିରି ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲାକୁ ଆମେ ଯାତାୟାତ କରିପାରିବୁ ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ବିଚ୍ଛିନ୍ନାଞ୍ଚଳ ହେଇକିରି ନଦୀବନ୍ଧ ସେପଟରେ ରହୁଥିଲେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଯିବ।
ସେଇ ଯେଉଁ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ଆମେ କହୁଛେ, ସେ ଆମ ଜଗତ ସାଙ୍ଗରେ ଯୋଡ଼ି ହେଇପାରିବ। ତ ନିଶ୍ଚିତ ରୂପରେ ଆମ ଏରିଆ ପାଇଁ ଏଇଟା ଗୋଟେ ଭଲ ପ୍ରପୋଜାଲଟା ଯାଇଛି ପୂର୍ତ୍ତ ବିଭାଗ ତରଫରୁ ଏବଂ ଆମ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ଆମର 15th finance କମିଶନକୁ ସେଇଟା ଯାଇଛି ରେକମେଣ୍ଡେସନ୍ ହେଇକି, ନିଶ୍ଚିତ ରୂପରେ ସେ ପ୍ରୋଜେକ୍ଟଟା ଆସିବ।
ଏହି ପ୍ରକଳ୍ପ ସହ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତେଣୁ ପ୍ରକଳ୍ପ କାମ କେତେ ଶୀଘ୍ର ଆରମ୍ଭ ହେବ ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।